ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ଶକ୍ତି ପ୍ରଦର୍ଶନ କଲେ ବିଧାୟକ ରବୀନ୍ଦ୍ର ଅଣ୍ଡିଆ, ଆପଣ କ'ଣ କହିବେ?
ଶକ୍ତି ପ୍ରଦର୍ଶନ କଲେ କ'ଣ କହିଲେ?
ଆପଣଙ୍କର ବିଧାୟକ କାରଣ ସୁବାସିନୀ ଜେନା ତାଙ୍କୁ ଡାକି ନଥିଲେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଶକ୍ତି ପ୍ରଦର୍ଶନ କଲେ ବୋଲି ଚର୍ଚ୍ଚା ହେଉଛି, କ'ଣ କହିବେ ଏ ସମ୍ପର୍କରେ?
ଜନସମ୍ପର୍କ ପଦଯାତ୍ରା ବଦଳରେ ପରିବାର ସମ୍ପର୍କ ପଦଯାତ୍ରା ହେଉଛି। ତେଣୁ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେହେତୁ ହେଇଛି ଏଠି ଜନସମୁଦ୍ର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଆମର ବିଧାୟକ ସେ କରିଛନ୍ତି। କାହିଁକି ନା ସମସ୍ତେ ଭାବୁଥିଲେ ଯେ ବିଧାୟକଙ୍କ ପାଖରେ ଲୋକ ନାହାନ୍ତି, ଲୋକ ଅଛନ୍ତି ସୁବାସିନୀ ଜେନାଙ୍କ ପାଖରେ। ତାର ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଆଜି ବସ୍ତା ବାଲିଆପାଳବାସୀ ଯେ ବିଧାୟକଙ୍କ ପାଖରେ ଥିଲେ ଭବିଷ୍ୟତକୁ ମଧ୍ୟ ରହିବେ ବିଧାୟକଙ୍କ ପାଖରେ।
ଏଟା କ'ଣ ଚ୍ୟାଲେଞ୍ଜ ହଉଥିଲେ କି କିଏ କେତେ ପ୍ରଦର୍ଶନ କରିପାରିବ?
କିଏ କେତେ ପ୍ରଦର୍ଶନ ନୁହଁ, ଏଇଟା ଚ୍ୟାଲେଞ୍ଜ କିଛି ନୁହଁ। ଏଇଟା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଲୋକ ଅଛନ୍ତି କି ନାହାନ୍ତି, ଲୋକ ମାନ୍ୟବର ବିଧାୟକଙ୍କୁ ଲୋକ ମାନୁଛନ୍ତି କି ନାହିଁ, ସେଇଟା ଆଜି ଆମେ ପ୍ରମାଣ କରିକି ଦେଖେଇଦେଲୁ।
ଏଟା ବିଧାୟକଙ୍କ ଶକ୍ତି ପ୍ରଦର୍ଶନ ଥିଲା।
ଶକ୍ତି ପ୍ରଦର୍ଶନ କହିଲେ ଏଇଟା ଟାଣା ଖିଚା, କିଛି ଟାଣା ଖିଚା ନୁହେଁ, ଲୋକଙ୍କର ଭଲ ପାଇବା, ଯେଉଁଟାକି ବିଜୁ ଜନତା ଦଳକୁ ଭଲ ପାଇବା ଆଉ ମାନ୍ୟବର ବିଧାୟକଙ୍କୁ ଭଲ ପାଇବା।
ବଂଶୀଧର ନନ୍ଦୀ, ପାରୁଳିଆ, ଅସ୍ତି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କଲେ ରବୀନ୍ଦ୍ର ଅଣ୍ଡିଆ, ଗୋଟେ ଚର୍ଚ୍ଚା ହଉଛି, ଏ ସମୟରେ କ'ଣ କହିବେ ସାଧାରଣ ଲୋକ ହିସାବରେ?
ଚର୍ଚ୍ଚା ତ ସବୁଦିନ ଆଗରୁ ହେଇ ଆସିଛି, ଆଜି ବି ହେଇଛି, ଆଗକୁ ମଧ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଚର୍ଚ୍ଚାର ଏ ବିଷୟ ହୋଇ ରହିବ। କାହିଁକି ଯେଉଁ ବାଲିଆପାଳ ବ୍ଲକରେ, ବସ୍ତା ବାଲିଆପାଳ ବ୍ଲକରେ ବର୍ତ୍ତମାନ ରବୀନ୍ଦ୍ର ଅଣ୍ଡିଆ ଏତେ ଚର୍ଚ୍ଚିତ ହୋଇଛନ୍ତି, ଲୋକମାନଙ୍କର ଦୁଃଖ ସୁଖର ସାଥୀ। ବନ୍ୟା ସମୟରେ ତହସିଲ, ଥାନା, ଲୋକଙ୍କର ସୁବିଧା ଅସୁବିଧା ଯେକୌଣସି କାମରେ ରବୀନ୍ଦ୍ର ଅଣ୍ଡିଆ ଲୋକଙ୍କ ପାଖରେ ଯାଇ ରାତି ବିକଳ ରାତିରେ, ସନ୍ଧ୍ୟାରେ, ଦ୍ୱିପହରେ ଯେତେବେଳେ ଯିଏ ଲୋକ ଚାହୁଁଛନ୍ତି ସେ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି।
କିନ୍ତୁ ସୁବାସିନୀ ଜେନା ବି ତ ମଧ୍ୟ ପହଞ୍ଚୁଛନ୍ତି।
ସୁବାସିନୀ କେଇଠି ପହଞ୍ଚୁଛନ୍ତି? ସେ ତ ଆପଣଙ୍କର ବାଲେଶ୍ୱର ରହିଲେ, ପଇସା ଅଛି ଦେଇଦେଲେ, ଆମ ପାଖକୁ ଏତେ ମିଟିଂ, ଆମ 10ଟା ଗାଡ଼ି, ମୁଁ ଏତେ ଟଙ୍କା ଦେମି, ଏତେ ଟଙ୍କା ପଇସା ଦେମି, ଆମ ପାଖରେ ଆସି ପହଞ୍ଚ। ସୁବାସିନୀ ଜେନା ସେ ତ ଥିଲେ କେଉଁଠି? ଆପଣ କହୁଛନ୍ତି ସୁବାସିନୀ ଜେନା, ଦଳଟାକୁ କିଏ ବଞ୍ଚେଇଛି ବର୍ତ୍ତମାନ? ଦଳଟାକୁ ବର୍ତ୍ତମାନ ସୁଦ୍ଧା ବଞ୍ଚେଇ ରଖିଛି କିଏ? ରବୀନ୍ଦ୍ରନାଥ ଅଣ୍ଡିଆ। ବାଲିଆପାଳରେ ରବୀନ୍ଦ୍ରନାଥ ଅଣ୍ଡିଆ ଦଳଟାକୁ ଯଦି ବଞ୍ଚେଇ ରଖିଥାଏ 10 ବର୍ଷ ଧରି, ରବୀନ୍ଦ୍ରନାଥ ଅଣ୍ଡିଆ। ସୁବାସିନୀ ଜେନା କେଉଁଠି ଥିଲେ?
ଯଦି ସୁବାସିନୀ ଜେନାକୁ ଟିକେଟ୍ ମିଳେ?
କେଉଁଠୁ ଟିକେଟ୍ ମିଳିବେ? ଦୁଇ ଦୁଇ ଥର ଆମର ବାଲିଆପାଳ ବ୍ଲକର ଚେୟାରମ୍ୟାନ୍ ହରେଇଛନ୍ତି ସୁବାସିନୀ ଜେନା, ଦୁଇ ଦୁଇ ଥର ଚେୟାରମ୍ୟାନ୍ ହରେଇଛନ୍ତି। ଆମେ 14 15ଟା ବିଜେଡ଼ିର ସଭ୍ୟ ଥିଲାବେଳେ ଆମର ସିଟ୍ ଦେଖିବାକୁ 10ଟା ଭିତିରିଆ ପଇସା ଦେଇକି ସିଆଡ଼ୁ କାନେ ରବୀନ୍ଦ୍ର ଅଣ୍ଡିଆ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଯିବେ ନା, ତେଣୁ ତାକୁ ହେଲେ ସେ MLA ହେଇଯିବେ, ତାକୁ ଦିଆଯିବ ନାହିଁ। ଯେମିତି ସେଇଭଳିଆ ପଦକ୍ଷେପ କରିକି ମୂଳ ମାଇଲେ ଦେବସଙ୍ଗ ମାନେ ଇଏ ସରି ଦେବଙ୍କ ସଙ୍ଗେ କୃପା କରି ସେଇଭଳିଆ କାମ ତଳୁ କାଟିଲେ ଗଲା, ଆଉ କ'ଣ? ସେଇଭଳିଆ କାମ ସେ କରୁଛନ୍ତି। ଯେତେ କଂଗ୍ରେସ ଲୋକଙ୍କୁ ନେଇକି ମିଶାଇକି କରିଥିଲେ ସେଇମାନଙ୍କୁ ନେଇକି ସେ ନାଚ କରୁଛନ୍ତି। ସେ ଚାଲାକି ଏଥର ଆଉ ଚାଲିବ ନାହିଁ। ବାଲିଆପାଳ ବ୍ଲକ ବାଲା, ବାଲିଆପାଳ ବାଲା ଠିକ୍ ଜବାବ ଦେବେ। ଆଗାମୀ ଦିନରେ ନବୀନ ପଟ୍ଟନାୟକ ମଧ୍ୟ ଠିକ୍ ଭାବରେ ଟିକେଟ୍ ଠିକ୍ ଯୋଗ୍ୟ ଲୋକକୁ ଦେବେ ଏବଂ ବିଜୁ ଜନତା ଦଳର ଲୋକ ଠିକ୍ ଭାବରେ ଠିକ୍ ଯୋଗ୍ୟ ଲୋକଙ୍କୁ ଦେଖିକି ସେ ଭୋଟ ନିର୍ଦ୍ଧାରିତ କରିବେ।
ଚର୍ଚ୍ଚା ହଉଛି ଆଜ୍ଞା ଯେ ରବୀନ୍ଦ୍ର ଅଣ୍ଡିଆ ଶକ୍ତି ପ୍ରଦର୍ଶନ କଲେ, ଏ ସମ୍ପର୍କରେ କ'ଣ କହିବେ?
ନା, କାହିଁ ରବୀନ୍ଦ୍ରନାଥ କାହିଁ ଶକ୍ତି ପ୍ରଦର୍ଶନ କରିବ? ଏଇଟା ଲୋକ ଚର୍ଚ୍ଚା କରୁଛନ୍ତି, ମୁଁ ଆପଣଙ୍କ ପାଖରୁ ଶୁଣିଲି।
ଲୋକେ ଚର୍ଚ୍ଚା କରୁଛନ୍ତି ଆଜ୍ଞା।
ଏଇଟା ଲୋକ ଚର୍ଚ୍ଚା ନୁହେଁ, କୌଣସି ଜାଗାରେ ଚର୍ଚ୍ଚା ନାହିଁ। ଗୋଟାଏ ଚର୍ଚ୍ଚା ହେଉଛି ଏଇଟା ନବୀନ ପଟ୍ଟନାୟକର ଶକ୍ତି ପ୍ରଦର୍ଶନ, ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ। ତ ଏଥିରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ସେଠି କେହି ନାହିଁ ଆଜ୍ଞା।
ଲୋକମାନେ କହୁଛନ୍ତି ଯେ ଯୁବ ନେତା ରବୀନ୍ଦ୍ର ଅଣ୍ଡିଆକୁ ଚାହୁଁଛୁ, ଆମ ପାଖରେ ବାଇଟ୍ ଅଛି ଆଜ୍ଞା, ଆମେ କହୁନୁ।
ନା, ଲୋକ ଯଦି କହୁଛନ୍ତି, ଲୋକ କହିବାକୁ କ'ଣ ବନ୍ଦ କରାଯାଇପାରିବ କି? ଲୋକ କିଏ କାହାକୁ ଚାହୁଁଛନ୍ତି ସେଇଟା ବ୍ୟକ୍ତିଗତ କଥା। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଆଜି ଏ ଶକ୍ତି ପ୍ରଦର୍ଶନ, ଆଜି ଏ ଲୋକ ପ୍ରଦର୍ଶନ, ଆଜି ଏ ଜନତା ସମୁଦ୍ର।
ଶକ୍ତି ପ୍ରଦର୍ଶନ କଲେ ରବୀନ୍ଦ୍ର ଅଣ୍ଡିଆ, କ'ଣ କହିବେ ଏ ସମ୍ପର୍କରେ?
ନାଇଁ, ବିଲକୁଲ ରବୀନ୍ଦ୍ର ଅଣ୍ଡିଆ ଶକ୍ତି ପ୍ରଦର୍ଶନ କରିନାହାନ୍ତି। ଯେହେତୁ ଜଣେ ଦକ୍ଷିଣ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳ ଦକ୍ଷିଣ ବାଲିଆପାଳ ଏମିତି ଗୋଟେ ସେ ଯୁବ ନେତା, ଏମିତି ଜଣେ ସମାଜସେବୀ, ନିସ୍ୱାର୍ଥପର ଭାବରେ ଲୋକଙ୍କ ବିପଦ ଆପଦରେ ସେ ଛିଡ଼ା ହୁଅନ୍ତି। ଆଜି ଲୋକ ଚାହୁଁଛନ୍ତି ରବୀନ୍ଦ୍ର ଅଣ୍ଡିଆଙ୍କୁ, ଯେ ରବୀନ୍ଦ୍ର ଅଣ୍ଡିଆ ଯଦି ବିଧାୟକ ଭାବେ ଆସନ୍ତି ବସ୍ତା ନିର୍ବାଚନ ମଣ୍ଡଳୀକୁ, ତାହେଲେ ଲୋକ ନିଶ୍ଚିତ ଭାବରେ ନ୍ୟାୟ ପାଇବେ, ଦୁଃଖ ସୁଖରେ MLA ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକ MLA ପାଖକୁ ଆସିବେନି। କିନ୍ତୁ ଏଠି ରବୀନ୍ଦ୍ର ଅଣ୍ଡିଆ ବିନା ଆଉ ଯିଏ ବି ଆସିବ ବିଜୁ ଜନତା ଦଳରୁ, ସେ କଦାପି ସଂଗଠନ ରଖିପାରିବ ନାହିଁ କି ଲୋକଙ୍କୁ ନ୍ୟାୟ ମଧ୍ୟ ଦେଇପାରିବ ନାହିଁ।
ଯଦି ସୁବାସିନୀ ଜେନା ଟିକେଟ୍ ପାଆନ୍ତି?
ସୁବାସିନୀ ଜେନା ଯଦି ଟିକେଟ୍ ବହୁ ମାତ୍ରା ଭୋଟରେ ସେ ହାରିବେ, ବହୁ ଭୋଟରେ ହାରିବେ। ସୁବାସିନୀ ଜେନାକୁ ଏଠି ଲୋକ ଚାହାନ୍ତି ନାହିଁ। ସିଏ ବାଲେଶ୍ୱର ହେଇପାରେ ତାଙ୍କ ଘର ନାଡ଼ବଣି, କିନ୍ତୁ ବାସିନ୍ଦା ବର୍ତ୍ତମାନ ସେ ବାଲେଶ୍ୱରରେ। ଲୋକମାନେ ତାଙ୍କ ପାଖକୁ ପହଞ୍ଚିବେନି କି ସେ ଲୋକଙ୍କର ଦୁଃଖ ସୁଖ ଶୁଣିପାରିବେନି। ଅତୀତରେ ନଜିର ଅଛି, ମୁଁ ଯାଇଥିଲି ସୁବାସିନୀ ଜେନା ପାଖକୁ ବିଗତ ଦିନରେ ଯେତେବେଳେ ରବୀନ୍ଦ୍ର ଅଣ୍ଡିଆ ଲବି କରିଥିଲେ, ମୁଁ ନବୀନ ନିବାସରେ ଗୋଟେ ସ୍ପିଚ୍ ରଖିଥିଲି ଆପଣ ମିଡ଼ିଆଙ୍କ ସାମ୍ନାରେ, ସେୟାକୁ କମେଣ୍ଟ କରି ସୁବାସିନୀ ଜେନା ମୋତେ ଇଙ୍ଗିତ କରିଥିଲେ। ଜଣେ ଭବିଷ୍ୟତରେ ହେବାକୁ ଯାଉଥିବା ନେତ୍ରୀ ଯଦି ଜଣେ ସାଧାରଣ ଭୋଟରକୁ ଏଇ ଭାବରେ କମେଣ୍ଟ କରନ୍ତି, ତ ମୋ ପ୍ରଚାର ତାଙ୍କ ବିରୁଦ୍ଧରେ ତ 100 ଭୋଟ ମାଇନସ୍ କରିବ, 100ଟା 1000 ଭୋଟ ମାଇନସ୍ କରିବ। ତେଣୁ ସେ ପ୍ରକାର ନେତ୍ରୀ ଏଠି ଚଳିବ ନାହିଁ କି ତାଙ୍କୁ ଏ ଦଳ କଦାପି ଗ୍ରହଣ କରିପାରିବ ନାହିଁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।